ନ୍ୟାୟ ନ ପାଇ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମର ଅମୁଲ୍ୟ ସାହୁ। ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ESR କମ୍ପାନୀରେ କାର୍ଯ୍ୟରତ ଥିଲେ ଗ୍ରାମର ଅମୁଲ୍ୟ ସାହୁ। କାର୍ଯ୍ୟ ସରିଥିଲେ ମଧ୍ୟ ତାଙ୍କର ପ୍ରାପ୍ୟ ନ ପାଇବାରୁ କମ୍ପାନୀ କର୍ତ୍ତୃପକ୍ଷ ନିକଟକୁ ଯାଇଥିଲେ, କିନ୍ତୁ ସେଠାରେ ସେମାନେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଛୋଟ ଜାତି କହି ବିଦା କରିଦେଇଥିଲେ, ଯାହାକୁ ନେଇ ଅମୁଲ୍ୟ ସାହୁ ଅଦାଲତରେ ସେମାନଙ୍କ ବିରୋଧରେ ନ୍ୟାୟ ପାଇଁ କେସ୍ କରିଥିଲେ। ତେବେ ଦୀର୍ଘ ଦିନ ବିତି ଯାଇଥିବା ବେଳେ ମଧ୍ୟ ନ୍ୟାୟ ନ ମିଳିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, କଟକ ଜିଲ୍ଲାପାଳ, କଟକ ଡିସିପି, ଜୋନ୍ 1 ଏସିପି, ରାଜ୍ୟ ପଛୁଆ ବର୍ଗ କମିଶନ ଭୁବନେଶ୍ୱରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ନ୍ୟାୟ ଅପେକ୍ଷାରେ ଅମୁଲ୍ୟ ସାହୁ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଅମୁଲ୍ୟ କୁମାର ସାହୁ, ଘର ଇନ୍ଦ୍ରାଣୀପାଟଣା, ଥାନା ଚୌଦ୍ୱାର, ପ୍ରସାପଡ଼ା। ଆଜ୍ଞା, ମୁଁ SR company କାମ କରୁଥିଲି, ବର୍ଷରେ କାମ କରୁଥିଲି। ମୋ 3 ମାସ ଦରମା ଦେଇନାହାନ୍ତି। ମୁଁ ଯେଉଁ ଦରମା ମାଗିବା ଗଲା ବେଳକୁ ତାଙ୍କ ମ୍ୟାନେଜର ବାଉଁଶ ଧରିକି ଟଙ୍କିଆ ମାରି ବାହାର କଲେ। ତାଙ୍କ ମ୍ୟାନେଜର ପଇସା ମାଗିଲି, ସେ ହଁ କରି ଦେବାକୁ 2 ଦିନ ଦେଲେନି। ତାପରେ ମାଗିବା ଗଲା ବେଳକୁ ଅତନୁ ରାୟର ଆଉ ମନୀଷ ଗୁପ୍ତାର ଟଙ୍କିଆ ମାରି ବାହାର କଲେ। କହିଲେ, ଛୋଟ ଜାତି, କେଉଁଟା ଆଦମୀ कितने ବୋଲା, ଆମକୁ ପଇସା ମାଗିଏ। ବାଡ଼ା ବାଡ଼ି କଲେ। ଆଉ ତାଙ୍କ ଟଙ୍କିଆ ମଙ୍କିଆ ମାରିକି ହାତ ଭାତ ଭାଙ୍ଗି କରିଦେଲେ। ଆଉ ଥାନାକୁ ଯାଇଥିଲି ସାର୍, 5 ଥର ଥାନାକୁ ଯାଇଥିଲି। ସେ ଡାକିକି ଆସିକି ଆମ ଘରୁ ଥର ନେଲେ, ମୋ ମାର ସାଇନ୍ ନେଲେ, ମୋ ସ୍ତ୍ରୀ ସାଇନ୍ ନେଇଗଲେ, ବସିଲେ, କିଛି ଫାଇନାଲ୍ କଲେନି। ତାପରେ ମୁଁ କୋର୍ଟ ଆଶ୍ରୟ ବାଧ୍ୟ ହେଲି। ଆଉ ମୋତେ ଧମକଉଛନ୍ତି ମାରିବାକୁ, ମରଣ କରିଦେବୁ, ଆଉ ପଇସା ନାହିଁ, ମୁଁ କାରଣ ମରିବି ନା, କେହି କରିନାହାନ୍ତି। କୋର୍ଟ ଦେଲେ ସମନ ଦେଲେ ଥାନାକୁ, SP ଆସି ବୁଝାବୁଝି ବସିଲେ, କିଛି ବୁଝିଲେନି। ତାପରେ ଯେଉଁ ଅତନୁ ରାୟର, ମନୀଷ ଗୁପ୍ତା ଆଉ ସୁନୀଲ ବର୍ମା ମୋତେ ଧମକଉ ଦେଉଛନ୍ତି, ଘରକୁ ଆସୁଛନ୍ତି, ପିଲା ଲୋକ ପଠାଉଛନ୍ତି, କହିଲେ ମର୍ଡର କରିଦେବୁ। ସାର୍, ମୁଁ ତ ଗରିବ ଆଦମୀ, ମୁଁ କ'ଣ କରିପାରିବି? ଆପଣଙ୍କ ଆଶ୍ରୟ ନେବାକୁ ବାଧ୍ୟ। ମୁଁ ନ୍ୟାୟ ପାଉଛି, ନ୍ୟାୟ ଚାହୁଁଛି। ମୋ ଜାତି ନା ଧରିଲେ ପଇସା ତ ଛାଡ଼, ମୋ ଜାତି ନା ଧରିକି ମୋତେ ବହୁତ ଗାଳି ଗୁଲଜ କଲେ। ଅତନୁ ରାୟ, ମନୀଷ ଗୁପ୍ତା, ସୁନୀଲ ବର୍ମା ଲୋକ ପଠାଉଛନ୍ତି, ବନ୍ଧୁକ ଦେଇକି ଆମ ଘରକୁ ଧମକେଇ ଥର କଲେଣି।
ବନ୍ଧୁକ ଦେଖୁଛନ୍ତି?
ବନ୍ଧୁକ ଦେଖୁଛନ୍ତି।
କଣ କହୁଛନ୍ତି?
କହୁଛନ୍ତି, ତୁ କେସ୍ ଉଠା, ଛୋଟ ଜାତି, କେତେ ପଇସା କରିଛି କେସ୍, ଶୀଘ୍ର ଉଠା ନା, କେତେ ପଇସା ମୁଁ କହ। ମୁଁ ସାର୍, ମୋ ଜାତି ନା ଧରି ଗଜିଆ ମଜିଆ ବାଡ଼ା ବାଡ଼ି କରିସାରିଲା ପରେ ବି ଧମକଉଛନ୍ତି ମୋତେ ଆସି। ମୁଁ ନ୍ୟାୟ ଚାହୁଁଛି। ମୁଁ ଆଜି କଲେକ୍ଟର ଅଫିସ, ACP, DCP, ମୁଖ୍ୟମନ୍ତ୍ରୀ, ଏମିତି ନ୍ୟାୟ ମୋର ଦରକାର।
ଲେଖିକି ଦେଇଛ?
ଲେଖିକି ଯାଇଛି।
ଯେ ଧମକ ଦଉଛନ୍ତି ତାଙ୍କୁ ବନ୍ଧା ହୁଅନ୍ତୁ।